ଆଜି ଆମେ ଏକ ଏମିତି କାହାଣୀ ବିଷୟରେ କଥା ହେବା, ଯେଉଁଠି କ୍ଷମତାର ଅପବ୍ୟବହାର ଆଉ ସାହସ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ କ'ଣ ହୁଏ ଯେତେବେଳେ ଜଣେ ସାଧାରଣ ଦେଖାଯାଉଥିବା ମଣିଷ ପ୍ରକୃତିରେ ସାଧାରଣ ନଥାଏ? ଆସନ୍ତୁ, ଏହି ରୋମାଞ୍ଚକର ଘଟଣା ଭିତରକୁ ଯିବା।
ଆମ କାହାଣୀର ଆରମ୍ଭ ହେଉଛି ଏଇଠୁ, ଗୋଟିଏ ସାଧାରଣ ଦୃଶ୍ୟ। ଜଣେ ମହିଳା ସାଧାରଣ ଲାଲ ଶାଢ଼ୀରେ, ଦେଖିଲେ ଲାଗୁଛି ଯେମିତି ଆଉ କି ସାଧାରଣ ମହିଳା। କିନ୍ତୁ ଅପେକ୍ଷା କରନ୍ତୁ, ଏହି ସାଧାରଣ ଚେହେରା ପଛରେ ଏକ ବହୁତ ବଡ଼ କଥା ଲୁଚି ରହିଛି।
ଆଉ ଏଇଠି ଆସୁଛି କାହାଣୀର ପ୍ରକୃତ ମୋଡ଼। ସେ ଯିଏ ସାଧାରଣ ଦିଶୁଥିଲେ, ସେ ପ୍ରକୃତରେ ସେହି ଜିଲ୍ଲାର ସବୁଠୁ ବଡ଼ ପୋଲିସ ଅଫିସର, ଆଇପିଏସ୍ ଅଫିସର ନନ୍ଦିତା କୁମାରୀ। ଆଉ ସେ ତାଙ୍କ ଭାଇଙ୍କ ବାହାଘର ପାଇଁ ଛୁଟିରେ ଥିଲେ।
ତେବେ ନନ୍ଦିତା ନିଜ ପରିଚୟକୁ ସମ୍ପୂର୍ଣ୍ଣ ଲୁଚେଇ ଗୋଟେ ଅଟୋରେ ଯାଉଥିଲେ। ହଠାତ୍ ଅଟୋ ଡ୍ରାଇଭର ଗୋଟେ ନିର୍ଦ୍ଦିଷ୍ଟ ରାସ୍ତାରେ ଯିବାକୁ ମନା କରିଦେଲେ। ସେଇଠୁ ହିଁ ନନ୍ଦିତାଙ୍କ ମନରେ ସନ୍ଦେହ ହେଲା। କ'ଣ ପାଇଁ? କାରଣ ସେହି ରାସ୍ତାଟା ପୋଲିସର ବେଆଇନ ବଟି ଆଦାୟ ପାଇଁ ପୁରା କୁଖ୍ୟାତ ଥିଲା।
ଡ୍ରାଇଭରଙ୍କ କଥାରୁ ତାଙ୍କ ଡର ପୁରା ସ୍ପଷ୍ଟ ଜଣାପଡ଼ୁଥିଲା। ସେ ଇନ୍ସପେକ୍ଟର ଦିଲୀପ ରାଣାଙ୍କ ବିଷୟରେ କହି ନନ୍ଦିତାଙ୍କୁ ସତର୍କ କରାଇଲେ। ଆଉ ଏହା ହିଁ ଥିଲା ଆଗକୁ ଆସିବାକୁ ଥିବା ଏକ ବଡ଼ ଝଡ଼ର ସଂକେତ।
ଆଉ ଯାହା ଡର ଥିଲା, ଠିକ୍ ସେୟା ହିଁ ହେଲା। କିଛି ବାଟ ଯିବା ପରେ ଇନ୍ସପେକ୍ଟର ଦିଲୀପ ରାଣା ସତକୁ ସତ ସେମାନଙ୍କର ଅଟୋକୁ ଅଟକାଇଲେ। ଆଉ ଆସୁ ଆସୁ ବିନା କୌଣସି କାରଣରେ ନିଜ କ୍ଷମତାର ଦମ୍ଭ ଦେଖାଇବା ଆରମ୍ଭ କରିଦେଲେ।
କଳ୍ପନା କରନ୍ତୁ, ଇନ୍ସପେକ୍ଟର ମାଗିଲେ ପୁରା 3000 ଟଙ୍କା, ଆଉ ସେପଟେ ସେହି ବିଚାରା ଡ୍ରାଇଭର ସକାଳୁ ସେତେବେଳେ ଯାଏ ମାତ୍ର 300 ଟଙ୍କା ରୋଜଗାର କରିଥିଲେ। ଏଇଟା ଖାଲି ଲାଞ୍ଚ ନଥିଲା, ଏଇଟା ଥିଲା ସିଧାସଳଖ ଜୁଲୁମ।
ଯେତେବେଳେ ଡ୍ରାଇଭର ଜଣକ କାକୁତି ମିନତି ହେଇ ନିଜର ଅସହାୟତା ବିଷୟରେ କହିଲେ, ଇନ୍ସପେକ୍ଟରଙ୍କ ଜବାବ ଶୁଣନ୍ତୁ। ଏଥିରୁ ତାଙ୍କର ଅହଙ୍କାର ଆଉ ନିଷ୍ଠୁରତା କେତେ ଥିଲା ସ୍ପଷ୍ଟ ବାରି ହେଉଛି।
ଏତେ ସବୁ ଅନ୍ୟାୟ ନିଜ ଆଖି ସାମ୍ନାରେ ଦେଖି ଆଇପିଏସ୍ ନନ୍ଦିତା ଆଉ ଚୁପ୍ ରହିପାରିଲେଣି। ସେ ସିଧା ସାମ୍ନାକୁ ଆସିଲେ ଆଉ ଇନ୍ସପେକ୍ଟର୍ସକୁ ତାଙ୍କ ଭୁଲ ବିଷୟରେ କହିଲେ।
କିନ୍ତୁ ନନ୍ଦିତାଙ୍କ ହସ୍ତକ୍ଷେପରେ କଥାଟା ସୁଧୁରିବା ବଦଳରେ ଓଲଟା ଆହୁରି ବିଗିଡ଼ିଗଲା। ଇନ୍ସପେକ୍ଟର ତ ପୁରା ରାଗରେ ନିଆଁ ହୋଇଗଲେ ଆଉ ଦୁଇ ଜଣକୁ ଥାନାକୁ ଉଠେଇ ନେବାକୁ ନିଷ୍ପତ୍ତି ନେଲେ।
ବର୍ତ୍ତମାନ ଘଟଣା ଥାନା ଭିତରକୁ ପହଞ୍ଚି ସାରିଥିଲା। ଏଠି ନନ୍ଦିତା ଚାହିଁଥିଲେ ତୁରନ୍ତ ନିଜ ପରିଚୟ ଦେଇପାରିଥାନ୍ତେ, କିନ୍ତୁ ସେ ସେମିତି କଲେନି। ବରଂ ସେହି ଭ୍ରଷ୍ଟ ଇନ୍ସପେକ୍ଟର ବିରୁଦ୍ଧରେ ଆହୁରି ପକ୍କା ପ୍ରମାଣ ଯୋଗାଡ଼ କରିବା ପାଇଁ ସେ ଚୁପ୍ ରହି ପରିସ୍ଥିତି ଉପରେ ନଜର ରଖିଲେ।
ଆଉ ତାଙ୍କର ଧୈର୍ଯ୍ୟ କାମ ଦେଲା। ଥାନା ଭିତରେ ହିଁ ନନ୍ଦିତା ଇନ୍ସପେକ୍ଟରଙ୍କୁ ଫୋନ୍ରେ କଥା ହେବାର ଶୁଣିଲେ। ସେ କାହାକୁ କହୁଥିଲେ ଯେ ଟଙ୍କା ନେଇ ଗୋଟେ କେସ୍ରୁ ନାଁ କାଟିଦେବେ। ଏଥିରୁ ସ୍ପଷ୍ଟ ହେଇଗଲା ଯେ ଏଇଟା ତାଙ୍କର ରୋଜାର କାମ।
ଏହି ସବୁ ଭିତରେ ସେହି ଅଟୋ ଡ୍ରାଇଭର ଜଣକ ପୁରା ଡରି ଯାଇଥିଲେ। ତାଙ୍କୁ ସାହସ ଦେବା ପାଇଁ ନନ୍ଦିତା ଚୁପଚାପ ତାଙ୍କୁ ନିଜର ପ୍ରକୃତ ପରିଚୟ ଦେଲେ। କଳ୍ପନା କରନ୍ତୁ, ସେହି ଡ୍ରାଇଭରଙ୍କ ମନରେ ସେତେବେଳେ କେମିତି ଆଶା ସଞ୍ଚାର ହେଇଥିବ। କିନ୍ତୁ ବାହାରେ ଯାହା ଚାଲିଥିଲା, ଭିତରେ ଇନ୍ସପେକ୍ଟରଙ୍କର ଅତ୍ୟାଚାର ବନ୍ଦ ହେଇନଥିଲା। ସେ ନିଜ କ୍ୟାବିନ୍ ଭିତରେ ସେହି ଡ୍ରାଇଭରଙ୍କୁ ଡରେଇ ଧମକେଇ ତାଙ୍କ କଷ୍ଟ ଅର୍ଜିତ 2000 ଟଙ୍କା ଛଡ଼େଇ ନେଲେ।
ଏବେ କାହାଣୀର କ୍ଲାଇମ୍ୟାକ୍ସ ଆସିବାକୁ ଯାଉଥିଲା। ଇନ୍ସପେକ୍ଟର ରାଣା ନିଜ ଅହଙ୍କାରରେ ଏମିତି ଏକ ଭୁଲ କରିବାକୁ ଯାଉଥିଲେ, ଯାହା ତାଙ୍କ ପାଇଁ ଶେଷ ଭୁଲ ବୋଲି ପ୍ରମାଣିତ ହେବ।
ଯେତେବେଳେ ନନ୍ଦିତା ଲାଞ୍ଚ ଦେବାକୁ ସିଧା ସିଧା ମନା କରିଦେଲେ, ଇନ୍ସପେକ୍ଟରଙ୍କର ଅହଙ୍କାରକୁ ଆଘାତ ଲାଗିଲା। ସେ ରାଗରେ ଆଦେଶ ଦେଲେ, ତାକୁ ନେଇ ଜେଲରେ ପୂରେଇ ଦିଅ। ଭାବିପାରୁଛନ୍ତି, ସେ ନିଜ ଜିଲ୍ଲାର ସବୁଠୁ ବଡ଼ ପୋଲିସ ଅଫିସରଙ୍କୁ ହିଁ ଜେଲରେ ବନ୍ଦ କରିଦେଲେ।
ଜଣେ ଭ୍ରଷ୍ଟ ଇନ୍ସପେକ୍ଟର ପାଇଁ ଏହାଠାରୁ ଖରାପ ଦିନ ଆଉ କ'ଣ ହେଇପାରେ?
ଉତ୍ତରଟା ବହୁତ ସରଳ। ଯେତେବେଳେ ସେ ନିଜର ସବୁଠୁ ବଡ଼ ଅଫିସରଙ୍କୁ ହିଁ ଗିରଫ କରିଦିଏ। ଏହି ଗୋଟିଏ ଭୁଲ, ଆଉ ତାପରେ ତାସ ଘର ପରି ତାର ପୁରା ଭ୍ରଷ୍ଟ ସାମ୍ରାଜ୍ୟ ଭୁଶୁଡ଼ି ପଡ଼ିଲା।
ଆଉ ଠିକ୍ ସେତିକି ବେଳେ ଘଟଣାସ୍ଥଳରେ ପହଞ୍ଚିଲେ ଆଉ ଜଣେ ବରିଷ୍ଠ ଅଧିକାରୀ, ଆଇଏଏସ୍ ହିତେଶ କୁମାର। ସେ ରାଣାଙ୍କୁ ଦେଖି ଚିତ୍କାର କଲେ, "ତୁମେ ଜାଣିଛ କାହାକୁ ବନ୍ଦ କରିଛ? ଏ ହେଉଛନ୍ତି ଆମ ଜିଲ୍ଲାର ଆଇପିଏସ୍ ମ୍ୟାଡମ୍।" ବାସ୍, ସେହି ମୁହୂର୍ତ୍ତରେ ଇନ୍ସପେକ୍ଟର ରାଣାଙ୍କ ପାଦ ତଳୁ ମାଟି ଖସିଗଲା।
ନନ୍ଦିତାଙ୍କର ପ୍ରକୃତ ପରିଚୟ ସାମ୍ନାକୁ ଆସିବା ପରେ ପୁରା ସିଷ୍ଟମ ହଲଚଲ ହୋଇଗଲା। ଉପର ମହଲାରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆଦେଶ ଆସିଲା।
ଆଉ ତାପରେ ନ୍ୟାୟର ଚକ ଘୂରିବା ଆରମ୍ଭ ହେଲା। ଦେଖନ୍ତୁ କେମିତି ସବୁକିଛି ଘଟିଲା। ପ୍ରଥମେ ସିନିୟର କମାଣ୍ଡ ଆଉ ଜିଲ୍ଲାପାଳଙ୍କୁ ଖବର ଦିଆଗଲା। ତାପରେ ଜିଲ୍ଲାପାଳ ଆଉ ଏସ୍ପି ନିଜେ ତଦନ୍ତ ପାଇଁ ଥାନାରେ ପହଞ୍ଚିଲେ।
ନନ୍ଦିତା ଆଉ ଅଟୋ ଡ୍ରାଇଭରଙ୍କର ଅଫିସିଆଲ ବୟାନ ରେକର୍ଡ କରାଗଲା। ଭିଜିଲାନ୍ସ ବିଭାଗ ତଦନ୍ତ ଆରମ୍ଭ କଲା ଆଉ ଶେଷରେ ଇନ୍ସପେକ୍ଟର ରାଣାଙ୍କୁ ସେହି ମୁହୂର୍ତ୍ତରେ ହିଁ ଗିରଫ କରାଗଲା। ଦେଖିଲେ, ଯେତେବେଳେ ସିଷ୍ଟମ ଚାହେଁ, ନ୍ୟାୟ କେତେ ଶୀଘ୍ର ମିଳିପାରେ।
ଏହି ପୂରା ଘଟଣାର ମୂଳ କାରଣ ହେଉଛି କ୍ଷମତାର ଅପବ୍ୟବହାର। ଯେତେବେଳେ ଜଣେ ସରକାରୀ ଅଧିକାରୀ ନିଜ ପଦର ଦୁରୁପଯୋଗ କରି ସାଧାରଣ ଲୋକଙ୍କୁ ଶୋଷଣ କରେ, ତାହା ହିଁ ହେଉଛି କ୍ଷମତାର ଅପବ୍ୟବହାର। ଇନ୍ସପେକ୍ଟର ରାଣାଙ୍କ କାହାଣୀ ଏହାର ଏକ ଜ୍ୱଳନ୍ତ ଉଦାହରଣ।
ଆଉ କାହାଣୀର ଶେଷ ହେଲା ଏକଦମ ସଠିକ୍ ଭାବରେ। ପରଦିନ ସକାଳେ ସେହି ଦବଙ୍ଗ ଇନ୍ସପେକ୍ଟର ଦିଲୀପ ରାଣାଙ୍କୁ ଆନୁଷ୍ଠାନିକ ଭାବରେ ହାତକଡ଼ି ପିନ୍ଧି ଜେଲକୁ ପଠାଇ ଦିଆଗଲା। ଏଇଟା ପ୍ରମାଣ କରୁଛି ଯେ ଆଇନର ହାତ ବହୁତ ଲମ୍ବା।
ତେବେ ଏହି କାହାଣୀ ଶେଷରେ ଆମ ପାଇଁ ଏକ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ଯେତେବେଳେ ଗୋଟେ ସିଷ୍ଟମ ଭିତରେ ଭ୍ରଷ୍ଟାଚାର ବ୍ୟାପିଯାଏ, ସେତେବେଳେ ଜଣେ ଏକାକୀ ମଣିଷର ସାହସର ମୂଲ୍ୟ କ'ଣ? ନନ୍ଦିତା କୁମାରୀଙ୍କର ଏହି କାହାଣୀ ଆମକୁ ଦେଖାଉଛି ଯେ ହଁ, ଜଣେ ସଚ୍ଚୋଟ ଆଉ ସାହସୀ ବ୍ୟକ୍ତି ବି ପୂରା ସିଷ୍ଟମରେ ପରିବର୍ତ୍ତନ ଆଣିପାରେ।